ଆଜିଠୁ ଗଢିବନି ଘରୋଇ ବସ୍। ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ତେବେ ଏହାର ସିଧାସଳଖ ପ୍ରଭାବ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି। ଆଜିଠୁ ଘରୋଇ ବସ୍ ବନ୍ଦ ହେବା ଫଳରେ ମାଲକାନଗିରି ବସ୍ଷ୍ଟାଣ୍ଡଠାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀମାନେ ଜିଲ୍ଲା ବାହାରୁ ଭୁବନେଶ୍ୱର, ବ୍ରହ୍ମପୁର ସହିତ ବିଭିନ୍ନ ଜାଗାରୁ ପୂଜା ଛୁଟିରେ ନିଜ ଘରକୁ ଫେରୁଥିବା ବେଳେ ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଏପରିକି ବସ୍ ଛାଡ଼ି ସେମାନେ ଶେଷରେ ଟ୍ରେନ୍ ଯୋଗେ ନିଜ ନିଜ ଘରକୁ ଫେରିବା ପାଇଁ ବାଧ୍ୟ ହୋଇଛନ୍ତି। ଏଥିସହିତ ପାର୍ବଣ ସମୟରେ ଲୋକେ ବିଭିନ୍ନ ଦୂର ଦୂରାନ୍ତରୁ ଘରକୁ ଫେରିବା କଷ୍ଟକର ହୋଇପଡ଼ିଥିବା କହିଛନ୍ତି। ରାଜ୍ୟରେ ମୋଟ 14,000 ଘରୋଇ ବସ୍ ବନ୍ଦ ରହିବା ଯୋଗୁଁ ଦୂର ଦୂରାନ୍ତକୁ ଯିବା କିମ୍ବା ଆସିବା ପାଇଁ ସାଧାରଣ ଜନତା ନାହିଁ ନଥିବାର ସ୍ୱୀକାର ହୋଇଛନ୍ତି। ଏପରିକି କିଛି ଯାତ୍ରୀ କାଟିଥିବା ଅଗ୍ରିମ ଟିକେଟକୁ କ୍ୟାନସଲ କରିଛନ୍ତି। ପ୍ରଥମ କରି ରାଜ୍ୟ ସରକାର ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାରେ 36ଟି ବସ୍ ଗତ 12 ତାରିଖ ଶୁଭାରମ୍ଭ କରିଥିଲେ। ତେବେ ଏହି ବସ୍ ମାଲିକ ସଂଘ ପୂର୍ବରୁ ମଧ୍ୟ ଲକ୍ଷ୍ମୀ ବସ୍ ଚଳାଚଳ ରୁଟ୍କୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଥିବା ସମସ୍ତ ଘରୋଇ ବସ୍ କର୍ମଚାରୀ ସରକାରଙ୍କୁ ଦାବି କରିଥିଲେ ଯେ ଲକ୍ଷ୍ମୀ ବସ୍ଗୁଡ଼ିକ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲୁ ଏବଂ ବ୍ଲକଠାରୁ ଜିଲ୍ଲା ସଦର ମହକୁମା ବସ୍ଗୁଡ଼ିକ ନ ଗଡ଼ୁ। କିନ୍ତୁ ସରକାର ତାହାରେ ବ୍ୟତିକ୍ରମ କରିଥିବା ତଥା ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ରଖିପାରିନଥିବା ଅଭିଯୋଗ କରିଛନ୍ତି। ଏପରିକି ଘରୋଇ ବସ୍ କର୍ମଚାରୀ ସଂଘ କରିଥିବା ଦାବି ଯଦି ସରକାର ନ ମାନନ୍ତି, ତେବେ ଘରୋଇ ବସ୍ ମାଲିକ ସଂଘର ବନ୍ଦ ଡାକରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛନ୍ତି କର୍ମଚାରୀ ସଂଘ। ମାଲକାନଗିରିରୁ ବାଦଲ ବିଶ୍ୱାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।